ଅଗଷ୍ଟ ଆରମ୍ଭରୁ ଉଦଳା ଥାନା ଅଧିକାରୀ ପଦ ଖାଲି ପଡ଼ିଛି। ନା ବୁଝୁଛନ୍ତି ଜିଲ୍ଲା ଏସ୍ପି, ନା ବୁଝୁଛନ୍ତି ଡିଆଇଜି, ନା ଡିଜିପି ଓଡ଼ିଶା। ବିଗତ କିଛି ଦିନ ମଧ୍ୟରେ ଉଦଳା ଅଞ୍ଚଳରେ ବଢ଼ି ଚାଲିଛି ବାଇକ୍ ଚୋରି ସାଙ୍ଗେ ଏଟିଏମ୍ ଲୁଟ୍ ଘଟଣା, ତା ସଙ୍ଗେ କେଉଁଠି ବ୍ୟାଙ୍କ ସାମ୍ନାରେ ତ ଟଙ୍କା ଲୁଟ୍ ଘଟଣା। କପ୍ତିପଦା ଉପଖଣ୍ଡର ସଦର ମହକୁମା ଉଦଳା ଥାନା ରହିଥିବାରୁ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଗୋଟିଏ ପଟେ ଥାନାର କର୍ମଚାରୀ ଅଭାବ ସାଙ୍ଗକୁ ଆଉ ଗୋଟିଏ ପଟେ ଥାନା ଅଧିକାରୀ ପଦ ଖାଲି। ଲୋକଙ୍କ ସଚେତନତା ଅଭାବ ସାଙ୍ଗକୁ ପୋଲିସକୁ ଚକମା ଦେଇ ଚାଲିଛି ବାଇକ୍ ଲୁଟ୍ ଘଟଣା। ଜନସାଧାରଣଙ୍କଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ପର୍ଯ୍ୟନ୍ତ ଏ ସମ୍ପର୍କରେ ପୋଲିସ ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଆଗକୁ କୋଭିଡ଼ କଟକଣା ଭିତରେ ପାର୍ବଣ ଋତୁ ପାଳନକୁ ଦୃଷ୍ଟିରେ ରଖି ଉଦଳା ଥାନାରେ ଜଣେ ଦକ୍ଷ ଥାନା ଅଧିକାରୀର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଜନପ୍ରତିନିଧିଠୁ ଆରମ୍ଭ କରି ସାଧାରଣରେ ଦାବି ଜୋର ଧରିଛି। ତେବେ ଏ ସମ୍ପର୍କରେ ଆମେ ଉଦଳା ବିଧାୟକଙ୍କୁ ପଚାରିବାରୁ ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ କଥାବାର୍ତ୍ତା ହୋଇଥିବା ବେଳେ ଖୁବ୍ ଶୀଘ୍ର ଉଦଳା ଥାନାକୁ ଜଣେ ଦକ୍ଷ ଥାନା ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଉଦଳାରେ ଯେଉଁ ଥାନା ଅଧିକାରୀ ନାହାନ୍ତି, ଏ ବାବଦରେ କ'ଣ ଷ୍ଟେପ୍ ନେଇଛନ୍ତି?
ନାହାନ୍ତି, ଅଗଷ୍ଟ
ନାଇଁ, ବର୍ତ୍ତମାନ ଉଦଳା ଉପରେ ଆମର ପୋଲିସ ପ୍ରଶାସନ ଲାଇନରେ ପୁରା ଢିଲା ଅଛି, ଏହା ସତ୍ୟ। କାରଣ କିଛି ଦିନ ତଳେ ଏଟିଏମ୍ ଚୋରି ଠାରୁ ଆରମ୍ଭ କରି ମୋଟରସାଇକେଲ ଚୋରି, ରାହାଜାନି ମଝିରେ ମଝିରେ ଘଟଣା ଘଟୁଛି। ଏହା ଅତ୍ୟନ୍ତ ଦୁଃଖଦାୟକ। କିନ୍ତୁ ମୁଁ ଏଥିପାଇଁ ବିଧାୟକ ହିସାବରେ ମୁଁ ଏସ୍ପି ଏବଂ ଡିଜିଠୁ ଆରମ୍ଭ କରି ଆପଣଙ୍କର ଡିଆଇଜି ପର୍ଯ୍ୟନ୍ତ ସମସ୍ତଙ୍କୁ, ଅଧିକାରୀମାନଙ୍କୁ ମୁଁ ଅବଗତ କରାଇଛି। ଆଜି ମଧ୍ୟ ଏସ୍ପିଙ୍କ ସହିତ କଥା ହେଇଛି। ଏସ୍ପି କହିଲେ, ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ କହିଦିଅନ୍ତୁ, ଆଉ 7 ଦିନ ଭିତରେ ନିଶ୍ଚିତ ଆଇଆଇସି ପୋଷ୍ଟିଂ ନିଶ୍ଚୟ ପାଇବେ। ଏ ପ୍ରତିଶ୍ରୁତି ବି ଦେଇଛନ୍ତି। ମୁଁ ଆଶା କରୁଛି ବହୁତ ଶୀଘ୍ର ଆଇଆଇସି ପୋଷ୍ଟିଂ ହେଲା ପରେ ଯାହା ବି ରାହାଜାନି ହେଉଛି, ତାକୁ ଆମେ ଧୀରେ ସୁସ୍ଥେ ଜନସାଧାରଣଙ୍କୁ ସହଯୋଗରେ ତାକୁ ବନ୍ଦ କରାଯିବ।
କିନ୍ତୁ ଯାହା ବି ହେଉ, ଉଦଳାରେ ନିହାତି ଜଣେ ଥାନା ବାବୁ ଆସିବା ନିତ୍ୟାନ୍ତ ଆବଶ୍ୟକ। ନହେଲେ ଅପରାଧୀ ଘଟାଉଥିବା ଅପରାଧମାନଙ୍କର ସାହସ ଦିନକୁ ଦିନ ବଢ଼ିବାରେ ଲାଗିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।